ସୂଚନା ମିଡିଆ, ଖବରର ମାଧ୍ୟମ।
ବିଜେପି, ବିଜେଡି, କଂଗ୍ରେସରୁ ବିଭିନ୍ନ ବ୍ଲକରୁ ଆସିଥିବା ସଦସ୍ୟମାନେ ଆପ୍ ରାୟଗଡ଼ାରେ ଯୋଗଦେଲେ। ଆସନ୍ତା ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରାର୍ଥୀ ହେବା ସହ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର ମଡେଲକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ପାଇଁ ଶପଥ ନେଲେ।
ଆପଣ ଯେଉଁ ବିଜେଡ଼ି ବିଜେପି ଯେଉଁ ଶାସନ କଲା ଭିତରେ ଆପଣଙ୍କ ଦଳକୁ କେଉଁ ପ୍ରକାର ଦେଖିବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯାଇଛୁ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଦିଲ୍ଲୀର ମଡ଼େଲ ନେଇକି ଆମେ ଯାଉଛୁ, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଉ ମେନ୍ ରହିଲା ଆମର ମେଡ଼ିକାଲ ଯେଉଁଟା ଅଛି। ଆମର ଓଡ଼ିଶାର ମେଡ଼ିକାଲ ଆକାଶ ମାନେ ଦିଲ୍ଲୀର ମେଡ଼ିକାଲକୁ ବହୁତ ତଫାତ ଅଛି। ଦିଲ୍ଲୀର ମେଡ଼ିକାଲ, ଦିଲ୍ଲୀର ମଡ଼େଲକୁ ଆମେ ଲୋକଙ୍କ ପାଖକୁ ଯାଉଛୁ, ଆମର ଦିଲ୍ଲୀର ମଡ଼େଲ କହୁଛୁ। ଆମର ଶିକ୍ଷା ଏମିତି ଶିକ୍ଷା ମାନେ 100% ପୁରା ପ୍ରାଇଭେଟ୍ ଶିକ୍ଷାଠୁ ଭଲ ଅଛି ଆମର ଦିଲ୍ଲୀ ମଡ଼େଲଟା। ଆଉ ପ୍ଲସ୍ 200 ୟୁନିଟ୍ ଯେଉଁଟା ବିଜୁଳି ମାଗଣା, ଏଇଠି ଯେଉଁଟା ଆମେ ଯେଉଁଟା 1000 ଟଙ୍କା ଦେଉଛୁ, ସେଇଟା 200 ୟୁନିଟ୍ ଆମେ ଫ୍ରି ଦେଉଛୁ ମାଗଣା ଦିଲ୍ଲୀ ସରକାର। ସେଇ ସବୁ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଉ ଯେମିତି ଏଇ ଯେଉଁ ବିଜେଡ଼ି ବିଜେପି ଯେଉଁ ସେ ସରକାର ସବୁ ମଦ ମାଂସ ରାଜନୀତି କରୁଛନ୍ତି, ଆମେ ସେସବୁ ଆମେ ନାହିଁ ବୋଲା ଆମ ପାଖରେ।
ଆପଣ ନା ସାର୍?
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ମୁଖପାତ୍ର, ଓଡ଼ିଶା ଆମ୍ ଆଦମୀ ପାର୍ଟି ଏବଂ ରାୟଗଡ଼ା ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି।
ସାର୍, ଏଇଟା ଯେଉଁ ବିଷୟରେ ଆପଣ ଯେଉଁ ବିଜେଡ଼ି ବିଜେପି କଂଗ୍ରେସ ବିଷୟରେ ଯେଉଁଟା ଏ ଯେଉଁ 100 ବର୍ଷ ଶାସନ କଲା ପରେ ଲୋକଙ୍କୁ ହାରାସମେଣ୍ଟ ବି ଲୋକ ଶୁଣାଯାଉଛି, ସେ ବିଷୟରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ସାର୍?
ଘରେ ଘରେ କେଜରିୱାଲ ନାରା। 100 ବର୍ଷର, 70 ବର୍ଷର ଦଳ ବିଜେଡ଼ି, ବିଜେପି, କଂଗ୍ରେସ, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟି ଦଳ, ସାଧାରଣ ଜନତାଙ୍କ ଦଳ। ଏବେ ଦିଲ୍ଲୀ ପରେ ଚଣ୍ଡିଗଡ଼ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ, ଗୋଆ ଦେଖନ୍ତୁ, ସବୁଆଡ଼େ ସଂଗଠନ କରୁଛୁ। କିଛି କିଛି ଆମେ ଜିତିକିନି ଆସିଛୁ, ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛୁ। ଦିଲ୍ଲୀରେ ଦିଲ୍ଲୀର ମଡ଼େଲ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କାମ କି ରାଜନୀତି, ରୋଜଗାର ଉପରେ ଆମେ ଚର୍ଚ୍ଚା କରୁଛୁ, ରାଜନୀତି କରୁଛୁ। ଓଡ଼ିଶାରେ ଏମାନେ ମଦ ମାଂସ ଭୋଜି ଭାତର ରାଜନୀତି, ଧର୍ମର ରାଜନୀତି, ଜାତିର ରାଜନୀତି ଆଉ ଚଳିବ ନାହିଁ। ଏଥର ନାରା ଆମେ ଲୋକଙ୍କ ପାଖରେ ଓଡ଼ିଶାରେ ପ୍ରତି ଗାଁ ଗଣ୍ଡାରେ, ଆମ ରାୟଗଡ଼ା ଜିଲ୍ଲାରେ ଶିକ୍ଷା କଥା କହୁଛୁ, ଭଲ ସ୍କୁଲ କଥା କହୁଛୁ, ଉନ୍ନତମାନର ସ୍କୁଲ କଥା କହୁଛୁ, ମେଡ଼ିକାଲ କଲେଜ କଥା କହୁଛୁ, ପିଲାଙ୍କୁ ସ୍ଥାନୀୟ କମ୍ପାନୀ ଯୁବକ ଯୁବତୀ ନିଯୁକ୍ତି କଥା ଆମେ କହୁଛୁ। ଏଇ ଚିନ୍ତାଧାରା, ଏଇ ବିଚାରଧାରା ନେଇ ଘରେ ଘରେ କେଜରିୱାଲ ମଡ଼େଲ ଯାଇ ଏଥର ନିର୍ବାଚନ ବୈତରଣୀ ପାରି କରିବ।
Thank you sir.
କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, ମୁଖପାତ୍ର ଓଡ଼ିଶା ତଥା ଜିଲ୍ଲା ଆବାହକ ରାୟଗଡ଼ାଙ୍କ ସହିତ ଶ୍ରୀମତୀ ସୁଚିତ୍ରା ପାଇକ, ମହିଳା ସଂଗଠକ ଶ୍ରୀମତୀ ବିଷ୍ଣୁପ୍ରିୟା ଝଡ଼ିଆ, ମଧୁସ୍ମିତା ପାଇକ, କୁମାରାଣୀ ବେହେରା, କୁମୁଦିନ ନାୟକ, ଅନିତା ପାତ୍ର ଏବଂ କାର୍ଯ୍ୟକ୍ରମ ପରିଚାଳକ ଲିଙ୍କୁ ପାଇକ, ନଗର ସଂଗଠକ ରବୀନ୍ଦ୍ର ସାହୁ, ଲଲିତ କୁମାର ଜେନା, ଉମାଚରଣ ଗୌଡ଼, ଦୁର୍ଗାଚରଣ ପଟ୍ଟନାୟକ, ଯୁବ ସଂଗଠକ ସନ୍ତୋଷ ପାଇକ, ହେମନ୍ତ ଖୋସଲା, ରାମ ନାୟକ, ଅଫିସ ପରିଚାଳକ ଚକ୍ରଧର ମହାପାତ୍ର, କାଶୀପୁର ବ୍ଲକ ସଭାପତି ପରୀକ୍ଷିତ ନାୟକ, ଉପସଭାପତି ସାଧୁ ନାୟକଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।